ଦୀକ୍ଷାନ୍ତ ସମାରୋହ। ଲୁଚି ରହିଥିବା ମହିଳାମାନଙ୍କର ଗୁଣର ବିକାଶ ଲୋକଲୋଚନ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରକଳ୍ପ ତରଫରୁ ଜନଶିକ୍ଷଣ ସଂସ୍ଥାନ ଦ୍ୱାରା ପରିଚାଳିତ କୌଶଳ ଦୀକ୍ଷାନ୍ତ ସମାରୋହ ସ୍ଥାନୀୟ କେନ୍ଦୁଝର ଗୁଜୁରାଟୀ ସମାଜ ପରିସରରେ ପାଳିତ ହୋଇଯାଇଛି। ବିଭିନ୍ନ ଅଞ୍ଚଳରୁ ବୈଷୟିକ ଶିକ୍ଷା ତାଲିମ ପାଇଥିବା ମହିଳାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଏବଂ ତାପରେ ଅନୁରୋଧ କରିବି ଘୋଡ଼ାବେଡ଼ା ସାହି।
ମହିଳାମାନେ କିପରି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ରୋଜଗାରିଆ ହୋଇପାରିବେ, ତା ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ତଥା କିପରି ଲୋକଲୋଚନକୁ ଆସିପାରିବ, ଏହା ମୁଖ୍ୟ ଆଲୋଚ୍ୟ ପ୍ରସଙ୍ଗ ଥିଲା।
ଆମ ଦେଶରେ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ସେ ଶିକ୍ଷା ବ୍ୟବସ୍ଥା ଭିତରେ କୌଶଳ ଜ୍ଞାନର ଯେଉଁ ଅନୁଷ୍ଠାନ ସବୁ ଅଛି, ସେଗୁଡ଼ା ସବୁ ବହୁତ ବଡ଼ ବଡ଼ ଅନୁଷ୍ଠାନ। ITI, engineering college, polytechnic, ଏଭଳିଆ ଯେଉଁ ବଡ଼ ବଡ଼ ସବୁ ଅନୁଷ୍ଠାନ ସବୁ ଅଛି, ସେଇ ଅନୁଷ୍ଠାନ ମାନଙ୍କରେ ବହୁତ ସ୍ୱଳ୍ପ ସିଟ୍ ଅଛି ଏବଂ ସେଠି ଯେଉଁମାନେ ପାଠ ପଢ଼ିବେ, ସେମାନଙ୍କ ପାଇଁ ସର୍ବନିମ୍ନ ଯୋଗ୍ୟତାର ମଧ୍ୟ ଆବଶ୍ୟକତା ଅଛି। ଗୋଟେ ITI ଶିଖିବା ପାଇଁ ଜଣେ ଚାହିଁବ, ତାହେଲେ ସିଏ ମେଟ୍ରିକ ପାସ୍ କରିବା ଦରକାର। ଯଦି ଜଣେ ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାହିଁବ, ସିଏ ହାଇସ୍କୁଲ ପଢ଼ିବା ଦରକାର। ଏବଂ ଯେତିକି ସିଟ୍ ଅଛି, ତା ପାଇଁ ସେମାନେ କମ୍ପିଟେଟିଭ୍ ପରୀକ୍ଷା ଦେବେ ଏବଂ ଯେଉଁମାନେ ସେ ପାସ୍ କରିବେ, ସେମାନେ ସେଠି ଆଡ଼ମିସନ୍ ନେବେ ଏବଂ ସେ ତାଲିମ ନେବେ।
ତାଙ୍କ ଭିତରେ ଉତ୍ସାହିତ କରିବା ପାଇଁ ଆଗକୁ ତାଙ୍କ ଭିତରେ ଶିକ୍ଷା ତାଲିମର ଆଗ୍ରହ ରହିବ, ପୁରସ୍କୃତ ମନୋଭାବ ରହିବ। ଏହା ଥିଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ।
ସମସ୍ତ ଜିଲ୍ଲା ବିଭିନ୍ନ ଅଞ୍ଚଳ ଆସିଥିବା ପ୍ରତିନିଧିମାନେ, ଯେଉଁମାନେ ବିଭିନ୍ନ ଆମ ଜନଶିକ୍ଷଣ ସଂସ୍ଥା ତରଫରୁ ଟ୍ରେନିଂ ଦିଆହେଉଥିଲା, ସେ ଟ୍ରେନିଂ ନେଇକି।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର, ଜନଶିକ୍ଷଣ ସଂସ୍ଥାନର ପ୍ରତିଷ୍ଠାତା ବିପ୍ଳବ ମିଶ୍ର ଓ ସାମ୍ବାଦିକ ଶିବରଞ୍ଜନ ଦେ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝରରୁ ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।